ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଗୁରୁବାର ସୁଦଶା ବ୍ରତ। କେମିତି କ'ଣ ଘରେ ପୂଜା ହେଉଛି, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆମ ଆଡ଼େ ବର୍ଷା। ତ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ସକାଳୁ ସକାଳୁ ଗାଧୋଇକି ଆସିକି ଏଠି ଅଳତା ଲଗାଇବାକୁ ବସି ପଡ଼ିଛି। ତ ଚାଲନ୍ତୁ, ତାପରେ ମୁଁ କ'ଣ କ'ଣ କରୁଛି
ଦିଅଙ୍କୁ ମୁଣ୍ଡିଆ ମାରିକି ଆସିଲୁ?
ସରିଯାଇଛି।
ନାଇଁ, ଅଛି ଯେ ଯୋଉ ମୁହଁଟାର ଇଏ ତ।
କ'ଣ?
ଆଙ୍ଗୁଠିରେ କରୁନୁ, ସେମିତି ଇଏ କରିକି କ'ଣ କରୁଛୁ?
ଆରେ, ମତେ ଆସିନି, ମୁଁ ଦେଖିଲେ ସିନା ଜାଣିବି।
ଆଉ କରୁଛୁ କେମିତି?
ମତେ ଆସୁନି, ଏମିତିଆ ସେମିତିଆ କରିବା କଥା କରୁଛି।
ଆଉ ଟିକେ ଗାର୍ଡ଼ କରିକି କରେ, ଦେଖାଯାଉନି।
ପାଣି ନାହିଁ।
ହଁ, ସେମିତି କରେ। ତ ପାଖରେ ଥୋଇଲେ। 10 ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, କଦଳୀ ଫଳ ଗୋଟି ଗୋଟି ଯେ ଦେଲେ, ଉପରେ ଚନ୍ଦ୍ରାତପ ଚାନ୍ଦୁଆ ଟଣାଇଲେ, 10 ମେଘା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ, ସିନ୍ଦୁର କଜଳ ଦେଇ ଘଟ ପରେ ଦେଲେ, ଶ୍ରୀପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ, ଛେନାପଣା କଦଳୀ ଯେ ଏ ସରଭୂତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣି ବାଣ୍ଟିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ଲକ୍ଷ୍ମୀ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନାଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ମା ତ ଜାଣିଛନ୍ତି ତାଙ୍କର, ସେ ଆଇଲେ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନାଶିନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ତୁ ଖାଲି କଦଳୀ ଖା।
ନିରତେ ଥାଇ ସୁଧ ଚିତ୍ତେ ତମତା ଦୋଷ ପ୍ରାଣୀ ମତେ ତାହାକୁ ନ କରିବ ସଙ୍ଗ ବ୍ୟସନେ ସମୁଦ୍ର ତରଙ୍ଗ ପବନ ବଳେ ଜନ୍ମ ହୋଇ ନିର୍ମଳ ରୂପେ ନ ବିଷୟ ସାଧୁ ସଙ୍ଗ ତେଜି ନିତ୍ୟ ସାଧିକ।